ସାମ୍ନାକୁ ଆସୁଛି ଏବଂ ତା ଭିତରେ ନିଟ୍ ୟୁଜି କଥା କୁହାଯାଇଥିଲା। ଏଇ ନିଟ୍ ୟୁଜି ପରୀକ୍ଷା 3rd ମେରେ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କେବେ ପରୀକ୍ଷା କରାଯିବ ସେ ନେଇକି ନୂଆ ତାରିଖ ମଧ୍ୟ ସାମ୍ନାକୁ ଆସିବ। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ରଦ୍ଦ କରାଯାଇଛି ସିବିଆଇ ତରଫରୁ ଏବଂ ଯାଞ୍ଚ ଏହାର ପୁରା ସିବିଆଇ କରାଯିବ, କ୍ଷମା କରିବ, ବର୍ତ୍ତମାନ ସିବିଆଇ ପୁରା ଘଟଣାର ଯାଞ୍ଚ କରିବ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନପତ୍ର ଲିକ୍ ନେଇ ନିଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ ହୋଇଛି ଏବଂ ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା କରାଯିବ। ଯେଉଁ ଅଭିଯୋଗ ହୋଇଥିଲା କି ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ପାଖାପାଖି 410 କ୍ୱେଶ୍ଚିନ୍ରୁ 120 ଯେଉଁପରି ଭାବରେ ଅନୁମାନ କରାଯାଉଥିଲା କି ଲିକ୍ ହୋଇଥିଲା ପ୍ରଶ୍ନପତ୍ର, ତା ଭିତରେ ରାଜସ୍ଥାନରୁ ଏହି ପୁରା ଘଟଣା ସାମ୍ନାକୁ ଆସିଥିଲା। ଏବଂ ଏହି ଘଟଣା ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କି ସାରା ଦେଶରେ ଯେଉଁ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, କେତେ ଜଲ୍ଦି ଏ ନେଇକି ନିଷ୍ପତ୍ତି ସାମ୍ନାକୁ ଆସିବ। ଗୋଟିଏ ପରେ ତଦନ୍ତ କଥା କୁହାଯାଉଛି, ଗୋଟିଏ ପଟରେ ଯାଞ୍ଚ କରିବ ସିବିଆଇ ପ୍ରଶ୍ନପତ୍ର ଲିକ୍ ନେଇ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା ହେବ। ସେଇଥିପାଇଁ ଯେଉଁ କୌତୂହଳ ଏବଂ ଆଗ୍ରହ ଥିଲା ନିଟ୍ ପରୀକ୍ଷା ଦେଇକି ପିଲାମାନଙ୍କର, ବର୍ତ୍ତମାନ ସେ ପରୀକ୍ଷାର୍ଥୀମାନଙ୍କୁ ହୁଏତ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, କାହିଁକିନା ଯାଞ୍ଚ ଏହାର ସିବିଆଇ କରିବ। ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଅଭିଯୋଗ ହୋଇଥିଲା ତାର ଯାଞ୍ଚ କରିବ ସିବିଆଇ। ମେ 3 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ସାରା ଦେଶରେ 23 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଖୁବ୍ ଶୀଘ୍ର ନୂଆ ତାରିଖ ମଧ୍ୟ ଘୋଷଣା।